ଆଜିଠାରୁ ବିଧାନସଭା ଶୀତ ଅଧିବେଶନ। ଆଜି ଆଗତ ହେବ 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ। ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। 12 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ଇଡିକୁ ସମସ୍ତ ତଥ୍ୟ ଦେଇଥିବା କହିଲେ। ସେପରି ଜେରା ପରେ ବାହାରିଲେ ଶ୍ରଦ୍ଧାଞ୍ଜଳି ବେହେରା, ଖୋଲିଲେ ବହୁ ଗୁମର। ତେଜିଲା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ। ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ। ଶ୍ମଶାନ ଜମି ବିବାଦ, ଦୀର୍ଘ 18 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ହେଲା ଶବ ସତ୍କାର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସୁକରପଡ଼ାରେ ଅଭାବନୀୟ ଘଟଣା। ବିଶ୍ୱକପ୍ ଫୁଟବଲରେ ପୁଣି ଏକ ବିପର୍ଯ୍ୟୟ। ବିଶ୍ୱ ଚାମ୍ପିୟନ ଜର୍ମାନୀକୁ 2-1 ଗୋଲରେ ହରାଇଲା ଜାପାନ। ବିଜୟୀ ଟିମ୍ ପାଇଁ ହିରୋ ସାଜିଲେ ଟାକୁମା ଆସାନୋ। ଚାରିଥରର ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଝଟକା।